ହରେ କୃଷ୍ଣ, ରାଧେ ରାଧେ। ମଣିଷମାନେ କେଉଁ ଆଚରଣ କଲେ ତା ପରଜନ୍ମରେ ପଶୁ ଜନ୍ମ ପାଆନ୍ତି? ଦେଖନ୍ତୁ କ'ଣ ଲେଖା ହେଇଛି। ପଶୁମାନେ ସାଧାରଣତଃ ଆହାର, ନିଦ୍ରା, ଭୟ, ମୈଥୁନ କରନ୍ତି ଏବଂ ଶେଷରେ ମୃତ୍ୟୁବରଣ କରନ୍ତି। ସେମାନଙ୍କର ଉଚ୍ଚତର ଚେତନା ନାହିଁ, କାରଣ ତାହା ନୀଚ ଯୋନିରେ ସମ୍ଭବ ନୁହେଁ। ଯଦି ଜଣେ ମନୁଷ୍ୟ ଗୋଟିଏ ପଶୁକୁ ଅନୁକରଣ କରେ ଏବଂ ତାର ଚେତନାକୁ ଜାଗ୍ରତ କରିବାରେ ତାର କ୍ଷମତାକୁ ଉପଭୋଗ ନ କରେ, ସେ ମାନବ ଶ୍ରେଣୀରୁ ନିମ୍ନକୁ ଗମନ କରେ ଏବଂ ପରବର୍ତ୍ତୀ ଜନ୍ମରେ ଏକ ପଶୁ ଶରୀର ପାଇବା ଲାଗି ପ୍ରସ୍ତୁତ ହୁଏ। କୃଷ୍ଣ କୃପା କରି ଆମକୁ ଏକ ଉନ୍ନତତର ଶରୀର ଓ ବୁଦ୍ଧି ଦେଇଛନ୍ତି, କିନ୍ତୁ ଯଦି ଆମେ ତାର ସଦୁପଯୋଗ ନ କରୁ, ସେ କାହିଁକି ପୁନର୍ବାର ଆମକୁ ମନୁଷ୍ୟ ଶରୀର ଦେବେ? ଯଦି ଆମେ ମନୁଷ୍ୟ ଜନ୍ମ ପାଇକି ସେମାନଙ୍କର ମାଂସ ଭୋଜନ କରୁ, ତାହେଲେ ଆମକୁ ପରବର୍ତ୍ତୀ ଜନ୍ମରେ ସେହିପରି ଶରୀର ପ୍ରାପ୍ତ ହୋଇଥାଏ, କାହିଁକିନା ଆମେ ଉଚ୍ଚତର ମନୁଷ୍ୟ ଜନ୍ମଟା ହେଉଛି ଉଚ୍ଚତର ଶ୍ରେଣୀର। ଯଦି ଆମେ ପଶୁ ଭଳି ହେବା, ତାହେଲେ ପଶୁ ଶରୀର ପାଇଯିବା।